ଯିବା, OLM ବନ୍ଦ ହେଇଯିବା, ମିଶନ ଶକ୍ତି କାମ ଷ୍ଟାର୍ଟ ହେବା। ଯେନ୍ ଯାହା ବି। Welcome to our YouTube channel Village Lifestyle Sambalpuri Vlogs। ଆଜି ଭିଡ଼ିଓ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ତାର ଆଗରୁ ଆପଣ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରବାଟା ନି ଭୁଲବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ସେୟାର କରିଦଉନ୍। ଆଉ ଆପଣମାନେ ଆଜି ବିନା ସ୍କିପ୍ରେ ଦେଖୁନ୍, ଆମର CRPର ପୋଷ୍ଟ ଜନ୍ମ କେନୁ ହେଇଥିଲା, କେନ୍ତା କରି ହେଲା, ଫାଷ୍ଟର କାଣା ଥିଲା, ମୁଇଁ ଆପଣଙ୍କୁ ଡିଟେଲରେ ଆଜି ସବୁ ବତାମି। ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ।
1999ରେ ଷ୍ଟାର୍ଟ ହେଲା ଦୋକରା ବୋଲିକରି ଫାଷ୍ଟ।
ଷ୍ଟାର୍ଟ ହେଲା। ସେନ ଗ୍ରୁପ୍ ନେଇଥାଇ, ଗ୍ରୁପ୍ ମାନେ ଥିଲା ଯେନ୍ଟାକି ପୁରୁଣା ଗ୍ରୁପ୍ ମାନେ ଭାଙ୍ଗି ଭୁଙ୍ଗା ଯାଉଥିଲା। ଯେନ୍ଟାକି ଆପଣମାନଙ୍କୁ ମୁଇଁ ଆଗରୁ ଏକା କହିଥିଲି, ଗ୍ରୁପ୍ରେ ଲେଖା ପଢ଼ା ବି ନି ହଉଥାଇ, ଖାତା ମାନେ କିଛି ମେଣ୍ଟେନ୍ ନି ହଉଥାଇ, ପଇସା ମାନେ 10 10 ଟଙ୍କା ଭରୁଥିଲେ ସେ ଟାଇମ୍ରେ ହେଲା। 2099 ସେଟା ଥିଲା। ତାପରେ 2011ରୁ 2012 ଭିତରେ କାଣା ହେଲା? ତୃପ୍ତି ପ୍ରୋଜେକ୍ଟ, ଯେନ୍ଟାକି ତୃପ୍ତି ବୋଲିକରି NGOଟେ ସେଟା ଚଲାଲେ। ସେଟା 20 ଟଙ୍କା ହିସାବେ ଆମର CRP ଭଉଣୀମାନେ ଯେନ୍ଟାକି ଆଗରୁ ସେମାନେ ରହିଯାଇଛନ୍ 2011 2012ରୁ, ସେମାନେ ଗୋଟେ SHG 20 ଟଙ୍କା ହିସାବେ କେନ୍ତା କାଁ କରୁଥିଲେ? CRPର ତାଙ୍କର ସବୁ ତ ଏନ୍ତା ତାର୍ମାନେ ଏବେ ଯେନ୍ତା ମନ୍ଥଲି କାମ କରୁଛୁ ଆମେ, CRPର ପୋଷ୍ଟ ଆମର କାମ ହିସାବେ ହେନ୍ତା ନି କରୁଥାଇ। ସେମାନେ ଆମର SHGର ଖାତା ପତ୍ର କେନ୍ତା ଲେଖା ଲୁଖି ହଉଛେ ଟିକେ ଲେଖି ଦଉଥିଲେ ଖାଲି, ରେଜୁଲେସନ୍ ସରିଲା। ତାପରେ 2017ରୁ 2018 ଭିତରେ, 2011 12ରେ ଆରମ୍ଭ ହେଲା ତୃପ୍ତି, 2017 2018ରେ ସେଟା ବନ୍ଦ ହେଇଗଲା ତୃପ୍ତି ପ୍ରୋଜେକ୍ଟ। ତାପରେ CRP ଭଉଣୀମାନେ କେନ୍ତା କରବେ, କାଣା କରବେ ବୋଲି ସମସ୍ତେ କହିଲେ, ତୃପ୍ତି ତ ଉଠିଗଲା, ତମେ କେନ୍ତା କରବ ବୋଲି କରି କହିଲେ। ସେ ଜାଗାରେ ମହାସଂଘ ଆସିଲା, ଗଠନ ହେଲା 2017ରୁ 2018 ଭିତରେ, ଯେନ୍ଟାକି ଅଙ୍ଗନବାଡ଼ି କର୍ମୀମାନଙ୍କୁ କୁହାଗଲା ଯେ ପାଞ୍ଚ ପାଞ୍ଚଟା ତାର ମାନେ ଗୋଟେ SHG ଦିଅ ଗଠନ କରି କରି। ତାପରେ ଆପଣମାନେ ବି ଜାଣିଥିବେ, 2017 2018 ଭିତରେ ଯେତେ ବି ନୂଆ SHG ଅଛନ୍ ସବୁ ଆରମ୍ଭ ହେଇଗଲା। ଯେନ୍ଟାକି ମାନେ ବି ଜାଣିଥିବେ, 2017 2018 ଭିତରେ ଯେତେ ବି ନୂଆ SHG ଅଛନ୍ ସବୁ ଆରମ୍ଭ ହେଇଗଲା। ଯେନ୍ଟାକି ପୁରୁଣା SHG ଭାଙ୍ଗି ଯାଇଥିଲା ବି, ସେ ପୁରୁଣା SHG ଟିକେ ରିନ୍ୟୁଆଲ୍ କରିଦେଲେ। 17 2018ରେ କାଣା କରାହେଲା? ଯେନ୍ ମହାସଂଘରେ ଗଠନ କରାହେଲା, ତାପରେ ସେ ଜାଗା ସେ ବେଲକେ ତ ଆମର ଦରମାଟା ନେଇଥାଇ। ସେ ବେଲକେ କାଁ ବେଲେ ତମେ ଯଦି କାମ କରବ ତାହେଲେ ଏଛେନ୍ ତ ତୃପ୍ତି ପ୍ରୋଜେକ୍ଟ ଉଠିଗଲାନ, ମହାସଂଘରେ ଯଦି କାମ କରବ, ମହାସଂଘରେ ଯେନ୍ ପଇସା ଅଛି ମହାସଂଘର ସୁଧ ପଇସାକେ ତମେ ଦରମାଟା ନେବ ସେଥିରୁ, ସରିଲା। ତାପରେ ମହାସଂଘର ସୁଧଟାକେ ସେମାନେ ଦରମା ହିସାବେ ନେଲେ। ମହାସଂଘର ସୁଧ ଯେନ୍ ନେଲେ ଦରମା ହିସାବେ, ତାପରେ କାଁ ହେଲା? OLM ଆଉ ମିଶନ ଶକ୍ତି ଦୁଇଟା ଦୁଇ ବିଭାଗ ହେଇକରି ମିଶିଗଲା, OLM ଆଉ ମିଶନ ଶକ୍ତି। ଦୋକରା, ଦୋକରା ପରେ ତୃପ୍ତି ପ୍ରୋଜେକ୍ଟ, ତୃପ୍ତି ପ୍ରୋଜେକ୍ଟ ପରେ ଆସିଲା ମିଶନ ଶକ୍ତି। ମିଶନ ଶକ୍ତି କାଣା କଲା? ଅଙ୍ଗନବାଡ଼ି ଦିଦି ମାନକେ ଯେନ୍ ଯେନ୍ ତାର ମାନେ ଅଙ୍ଗନବାଡ଼ି ଦିଦି ମାନକେ ପାଞ୍ଚ ପାଞ୍ଚଟା SHG ଦେବା ଲାଗି କହିଥିଲେ, ସେମାନେ ଗଠନ କରିସାରିଲେ। ସେମାନେ ଗଠନ ହେଇସାରିଲା ପରେ ମିଶନ ଶକ୍ତି OLM ଦୁଇଟା ମିଶିଗଲା। ଦୁଇଟା ବିଭାଗ ମିଶିକରି ଗୋଟେ ବିଭାଗରେ ପରିଣତ ହେଲା, ଯେନ୍ଟାକି ଦୁଇଟା ମିଶିକରି ଏବେ କାମ ଚାଲିଛି, ଯେନ୍ଟାକି MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର ପୋଷ୍ଟ ସବୁ ବାହାରିଗଲା, ଦୁଇଟା ବିଭାଗ ମିଶିଗଲା କି। OLM କେତେ ଦିନ ଲାଗି ରହିବା ଜାଣିଛନ୍? 2025ରେ OLM ର କାମ ସରିଯିବା, OLM ବନ୍ଦ ହେଇଯିବା, ମିଶନ ଶକ୍ତି କାମ ଷ୍ଟାର୍ଟ ହେବା। ଯେନ୍ ଯାହା ବି କାମ ତାର ମାନେ ଆରମ୍ଭ ହେଇଛି, ସବୁ ମିଶନ ଶକ୍ତି ବିଭାଗ ସବୁ ସମ୍ଭାଳବା। ଆପଣମାନେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ଲାଗି VRF ଉପରେ କିଛି ଇନଫର୍ମେସନ୍ ନେଇକରି ଆସମି। ଯଦି VRF ଉପରେ ଆପଣମାନଙ୍କର କାଣା କନଫ୍ୟୁଜ୍ ଅଛି, କାଣା ଜାନବାକେ ଚାହୁଁଛନ୍ ବୋଇଲେ ମୋତେ କମେଣ୍ଟ ବକ୍ସରେ ଜଣାବେ, ମୁଇଁ ସେ ଉପରେ ଆପଣମାନଙ୍କୁ ଭିଡ଼ିଓ ଦେମି ନେକ୍ସଟ ଭିଡ଼ିଓରେ। VRF ଉପରେ ଆପଣମାନଙ୍କର ଯଦି କାଣା ପ୍ରଶ୍ନ ଅଛି ବୋଇଲେ। ଆଥରେ ବୁଝିଲେ, VRF ଫଣ୍ଡର ରେଜୁଲେସନ୍, ଲୋନ୍ ଯେନ୍ଟା ବି ଆପଣମାନଙ୍କର ତାର ଉପରେ ଯଦି କିଛି ଡାଉଟ୍ ଅଛି ବୋଇଲେ ଆପଣମାନେ ମୋତେ ପଚାରି ପାରବେ VRF ଉପରେ। ଠିକ୍ ଅଛି। ଆଜିର ଭିଡ଼ିଓଟା କେନ୍ତା ଲାଗଲା? ଦୋକରା, ତୃପ୍ତି, ତାପରେ ମିଶନ ଶକ୍ତି, ଆପଣମାନେ ଜାଣିଲେ ତିନିଟା ବିଭାଗ। ଫାଷ୍ଟ ଦୋକରା ବନ୍ଦ ହେଇଗଲା, ତାପରେ ତୃପ୍ତି ବନ୍ଦ ହେଲା, ତାପରେ ଏବେ ଚାଲିছে ମିଶନ ଶକ୍ତି। ମିଶନ ଶକ୍ତି ଆଉ OLM ଦୁଇଟା ମିଶିକରି ଏବେ କାମ କରୁଛନ୍, ଦୁଇଟା ବିଭାଗ ମିଶିକରି ଗୋଟେ। Bye bye.